ସାଲା ମାରବୋ ଏଖାନେ, ଲାସ୍ ପୋରବେ ଶ୍ମସାନେ।
ମାରବୋ ଏଖାନେ ଲାସ୍ ପୋରବେ ଶ୍ମସାନେ ଅର୍ଥ ହେଉଛି ଏଠାରେ ମାରିବି ଯେ ଲାସ୍ ଯାଇ ଶ୍ମଶାନରେ ପଡ଼ିବ। ଏହା ହେଉଛି ମିଥୁନ ଦା ଅର୍ଥାତ୍ ଫିଲ୍ମ ଷ୍ଟାର ମିଥୁନ ଚକ୍ରବର୍ତ୍ତୀଙ୍କ ଏକ ବଙ୍ଗଳା ଫିଲ୍ମର ପପୁଲାର ଡାଇଲକ୍। ପିଲାରୁ ବୁଢା ପର୍ଯ୍ୟନ୍ତ ବଙ୍ଗାଳୀ ଲୋକମାନେ ଏବେ ବି ଏହି ଡାଇଲକ୍ କଥା ପଡ଼ିଲେ ମିଥୁନ ଚକ୍ରବର୍ତ୍ତୀଙ୍କୁ ମନେ ପକାନ୍ତି। ସେହି ଫିଲ୍ମ ଷ୍ଟାର ଏବେ ବିଜେପିର ହାତ ଧରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ରବିବାର ବିଜେପିରେ ସାମିଲ ହେବେ। ଏହା ପୂର୍ବରୁ ମୁମ୍ବାଇ ସ୍ଥିତ ତାଙ୍କ ବଙ୍ଗଳାରେ ଗତ 16 ତାରିଖରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରମୁଖ ମୋହନ ଭାଗବତ ମିଥୁନଙ୍କୁ ସାକ୍ଷାତ କରିଥିଲେ। ସେବେଠାରୁ ସେ ବିଜେପିରେ ସାମିଲ ହେବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। ଅବଶ୍ୟ ମିଥୁନ ଏହାକୁ ସେତେବେଳେ ଖଣ୍ଡନ କରିଥିଲେ। କହିଥିଲେ ଆରଏସ୍ଏସ୍ ସହିତ ତାଙ୍କର ଆଧ୍ୟାତ୍ମିକ ସମ୍ପର୍କ ରହିଛି। ଆସନ୍ତା ମାର୍ଚ୍ଚ 27 ତାରିଖରୁ ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥର ଉଭୟ ବିଜେପି ଏବଂ ତୃଣମୂଳ କଂଗ୍ରେସ ଯେଭଳି ଭାବରେ ଟକରାଟକରି ସ୍ଥିତିରେ ରହିଛନ୍ତି, ସେଥିରୁ ନିର୍ବାଚନ ଜିଣିବା ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ ଭାବରେ ଉଭା ହୋଇଛି। ଯଦି ଏହି ନିର୍ବାଚନରେ ପଶ୍ଚିମବଙ୍ଗରେ ବିଜେପି ହାରିଯାଏ, ତାହେଲେ ନିକଟ ଭବିଷ୍ୟତରେ ଏହା ଯେ ପୁଣି ଥରେ ଏଠାରେ ଉଧେଇ ପାରିବ ସେହି ଆଶା ଦିଶୁନାହିଁ। ତେଣୁ ବିଜେପିର ଦୁଇ ତୁଙ୍ଗ ନେତା ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ଯୋଡ଼ି ପଶ୍ଚିମବଙ୍ଗକୁ ହାତେଇବା ପାଇଁ ସମସ୍ତ ପ୍ରକାରର କୌଶଳ ଆପଣାଉଛନ୍ତି। ପୂର୍ବରୁ ତୃଣମୂଳ କଂଗ୍ରେସରୁ ରାଜ୍ୟସଭା ସାଂସଦ ରହିଆସିଥିବା ମିଥୁନ ଚକ୍ରବର୍ତ୍ତୀଙ୍କୁ ବିଜେପି କେଉଁ ଆସନରୁ ଛିଡ଼ା କରାଇବ ନା କେବଳ ନିର୍ବାଚନ ପ୍ରଚାର ଲାଗି ବ୍ୟବହାର କରିବ ତାହା ସ୍ପଷ୍ଟ ହୋଇନାହିଁ। ତେବେ ସେ ଯାହା ହେଉନା କାହିଁକି, ଦଳ ନିଶ୍ଚିତ ଭାବରେ ମିଥୁନଙ୍କ ଲୋକପ୍ରିୟତାକୁ ବ୍ୟବହାର କରିବ। 2014 ମସିହାରେ ମିଥୁନ ତୃଣମୂଳ ଟିକେଟରେ ରାଜ୍ୟସଭା ଯାଇଥିଲେ, କିନ୍ତୁ ପରେ ଶାରଦା ଚିଟ୍ଫଣ୍ଡ କେସ୍ରେ ସମ୍ପୃକ୍ତି କାରଣରୁ ସେ 2016ରେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। 70 ବର୍ଷ ବୟସ୍କ ଏହି ଅଭିନେତା ଜଣକ ଆଉ ରାଜନୀତି କରିବେ ନାହିଁ ବୋଲି ସେତେବେଳେ ତାଙ୍କ ସମ୍ପର୍କୀୟ କହିଥିଲେ। ତେବେ ତୃଣମୂଳ କଂଗ୍ରେସରେ ସାମିଲ ହେବା ପୂର୍ବରୁ ମିଥୁନ ନିଜକୁ ଜଣେ ବାମପନ୍ଥୀ ଚିନ୍ତାଧାରା ଲୋକ ବୋଲି କହିବାର ବହୁ ନଜିର ରହିଛି। ଏପରିକି କେହି କେହି ଦକ୍ଷିଣପନ୍ଥୀ ତାଙ୍କୁ ଅର୍ବାନ ନକ୍ସଲ ବୋଲି ମଧ୍ୟ କହୁଥିଲେ। ଏବେ ଦେଖିବାର କଥା, ବାମପନ୍ଥୀ ଚିନ୍ତାଧାରାରୁ ମମତା ବାନାର୍ଜୀଙ୍କ ଦଳ ଦେଇ ଦକ୍ଷିଣପନ୍ଥୀ ସାଜିବାକୁ ଯାଉଥିବା ମିଥୁନ ବିଜେପିକୁ କେତେ ଫାଇଦା ଦେଇପାରୁଛନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।